ସମସ୍ତ ସାଂସଦ ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଦେଶର ନୂଆ ରାଷ୍ଟ୍ରପତି ଯେଉଁ ଅପେକ୍ଷା ଆମେ କରି ରହିଥିଲେ ଯେ କେତେବେଳେ ସେ ସମୟ ଆସି ପହଞ୍ଚିବ, କେତେବେଳେ ସେ ମୁହୂର୍ତ୍ତ ଆସି ପହଞ୍ଚିବ, ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଦେଶର ରାଷ୍ଟ୍ରପତି, ପ୍ରଥମ ମହିଳା ଏବଂ ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଦେଖିପାରୁଛନ୍ତି। ସିଧାସଳଖ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିବାଦନ ଜଣାଉଛନ୍ତି। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରୁ ଦେଖାଉଛୁ। ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରିଥାଏ। ତେଣୁ ଯେଉଁ ଅପେକ୍ଷାକୁ ଆପଣ ବହୁତ ସମୟ ଧରି କରିବସିଥିଲେ, ସେ ଅପେକ୍ଷା ଆଜି ସୁନ୍ଦର ମୁହୂର୍ତ୍ତରେ ପରିଣତ ହୋଇଛି ଏବଂ ଏହି ମୁହୂର୍ତ୍ତକୁ ସମସ୍ତେ ଆଜି ସମସ୍ତ ଭାରତବର୍ଷ ବା ଭାରତବାସୀ ଅପେକ୍ଷା କରିଥିଲେ। ଏହି ଚିତ୍ର ଆମେ ଆପଣଙ୍କୁ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରୁ ସିଧାସଳଖ ଦେଖାଉଛୁ। ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ସମସ୍ତ ସାଂସଦ, ଯେଉଁ ଜନପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ଆଜି ଆମନ୍ତ୍ରଣ କରାଯାଇଛି ଏହି ସ୍ୱତନ୍ତ୍ର ଉତ୍ସବରେ ସାମିଲ ହେବା ପାଇଁ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରମନ୍ନାଙ୍କୁ ମଧ୍ୟ ଦେଖିପାରୁଛନ୍ତି। ବାଚସ୍ପତି ଓମ୍ ବିର୍ଲା ଲୋକସଭାର, ତାଙ୍କୁ ମଧ୍ୟ ଆପଣ ସିଧାସଳଖ TV ସ୍କ୍ରିନ୍ରେ ଦେଖିପାରୁଛନ୍ତି।
As a significant day, the 10th successive president to have been sworn in today.
ଏବଂ ରାଷ୍ଟ୍ରପତି ଦ୍ରୌପଦୀଙ୍କ ଅଭିଭାଷଣର ଇଏ ସାରାଂଶ କିଛି ଆମେ ଆପଣଙ୍କୁ ଦେଖାଉଛୁ।
Madam Draupadi Murmu was sworn in as the 15th President of India a short while ago.
ଭାରତର ଗରିବମାନେ ସ୍ୱପ୍ନ ଦେଖିବା ସହିତ ଏହାକୁ ସାକାର ମଧ୍ୟ କରିପାରିବେ।
The oath of office was administered to her by Chief Justice of India, N.V.
ମୋତେ ଏ ଯାଏଁ ଗଣତନ୍ତ୍ରର ଶକ୍ତି ହିଁ ଆଣିଛି।
Ramana. The ceremony has now concluded.
ମହିଳାଙ୍କ ହିତ ସାଧନ ହେବ ମୋର ସର୍ବୋଚ୍ଚ ପ୍ରାଥମିକତା।
In fact, after the oath-taking ceremony, which was followed by a 21 gun salute and the first address of the 15th President,
ଯେତେବେଳେ ଦେଶବାସୀଙ୍କୁ ଆଜି ସମ୍ବୋଧନ କରୁଥିଲେ, ସମସ୍ତଙ୍କ ପ୍ରୟାସରେ ଉଜ୍ଜଳ ଭାରତର ଲକ୍ଷ୍ୟ, ଅଭିଭାଷଣରେ ସନ୍ଥ କବି ଭୀମ ଭୋଇଙ୍କର ସେ ଉକ୍ତିକୁ ମଧ୍ୟ ସେ ଆଜି ଉଦ୍ଧାର କରିଛନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
which was then, excerpts of which were also translated in English and read out by Vice President and Rajya Sabha Chairman Mr.
ସମସ୍ତଙ୍କୁ ଜୁହାର କରି ନିଜର ସମ୍ବୋଧନ ବା ଅଭିଭାଷଣ ଆରମ୍ଭ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
M. Venkaiah Naidu.
ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର
The ceremony in the Central Hall of Parliament has now concluded.
ଗୌରବ ଅର୍ଜନ କରିଛନ୍ତି।
And as you can see, the 14th President of India, Mr.
ଓଡ଼ିଶାର ଏକ ଆଦିବାସୀ ଗାଁରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା।
Ramnath Kovind, the new President, Madam President Murmu, along with other dignitaries now leaving for the Rashtrapati.
ମୋ ଗାଁର ପ୍ରଥମ କଲେଜ ଯାଇଥିବା ଝିଅ, ଭାବବିହ୍ୱଳ ହୋଇପଡ଼ିଥିବା କଥା। ଏବଂ ଭାରତର ଗରିବମାନେ ସ୍ୱପ୍ନ ଦେଖିବା ସହିତ ଏହାକୁ ମଧ୍ୟ ସାକାର କରିପାରିବେ। ନିଜ ଅଭିଭାଷଣରେ ଏକଥା ମଧ୍ୟ ଆଜି କହିଛନ୍ତି ରାଷ୍ଟ୍ରପତି। ମୋତେ ଏଯାଏଁ ଆଣିଛି ମହିଳାଙ୍କ ହିତ ସାଧନ ହେବ ସର୍ବୋଚ୍ଚ ପ୍ରାଥମିକତା, ସମସ୍ତଙ୍କ ପ୍ରୟାସରେ ଉଜ୍ଜଳ ଭାରତର ଲକ୍ଷ୍ୟ। ଅଭିଭାଷଣରେ ସନ୍ଥ କବି ଭୀମ ଭୋଇଙ୍କ ଉକ୍ତିକୁ ସେ ଉଦ୍ଧାର କରିଛନ୍ତି। ଇଏ ହେଉଛି କିଛି ସାରାଂଶ ବା ଇଏ ହେଉଛି ଅରବିନ୍ଦଙ୍କ ନୀତି ଆଦର୍ଶ ମୋତେ ଅନେକ ମାତ୍ରାରେ ମଧ୍ୟ ପ୍ରେରିତ କରିଛି। ୱାର୍ଡ କାଉନସିଲରରୁ ଆସି ମୁଁ ଶୀର୍ଷ ଆସନ ରାଷ୍ଟ୍ରପତି ପଦରେ ବସିପାରିଛି। ଏହା ଆମ ଲୋକତନ୍ତ୍ରର ଶକ୍ତି ଫଳରେ ଜଣେ ଆଦିବାସୀ ଶୀର୍ଷକୁ ଯାଇପାରିଛି।
तो तमाम इतिहास जो आज इस शपथ ग्रहण समारोह के साथ हमने बनते देखे, आजादी के बाद जन्म लेने वाली पहली राष्ट्रपति देश को मिली है।
ଜୁଲାଇ 26 ଆସନ୍ତାକାଲି କାର୍ଗିଲ ଦିବସ ଅବସରରେ ଯବାନଙ୍କୁ ଆଗୁଆ କରୋନା ମହାମାରୀରେ ସାରା ବିଶ୍ୱକୁ ସାମର୍ଥ୍ୟ କିଭଳି ଭାବରେ ଭାରତ ଦେଖାଇଛି, ପ୍ରତିକୂଳତାକୁ କେମିତି ସାମ୍ନା କରି ଅନ୍ୟ ଦେଶ ପାଇଁ ମଧ୍ୟ ଉଦାହରଣ ସାଜିଛି। ନିକଟରେ 200 କୋଟି ଡୋଜ୍ କରୋନା ଟିକା ମଧ୍ୟ ଭାରତ ଦେଇଛି, ସେ କଥା ମଧ୍ୟ ସେ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି।
साथ ही हम देख रहे हैं कि अब राष्ट्रपति द्रौपदी मुर्मू राष्ट्रपति भवन की ओर रवाना होंगी और राष्ट्रपति भवन के फोरकोर्ट में हैंडिंग ओवर सेरेमनी होगी और इसके बाद राष्ट्रपति भवन से रामनाथ कोविंद विदा होंगे।
ଭୋକାଲ ଫର ଲୋକାଲ ହେବାକୁ ଜନସାଧାରଣଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ତ जो ସୁନ୍ଦର ପରମ୍ପରା, जो ସୁସ୍ଥ ପରମ୍ପରା ଭାରତୀୟ ଗଣତନ୍ତ୍ରରେ ରହିଛି, ସେହି ପରମ୍ପରା ଅନୁଯାୟୀ ବର୍ତ୍ତମାନ ନୂଆ ଠିକଣା ହେବାକୁ ଯାଉଛି ରାଷ୍ଟ୍ରପତି ଭବନ।
द्रौपदी मुर्मू देश की 15वीं राष्ट्रपति बन गई हैं। संसद भवन से ये सीधी तस्वीरें आप देख पा रहे हैं।
ସଂସଦ ଭବନରୁ ରାଷ୍ଟ୍ରପତି ଭବନ ଆଡ଼କୁ ଅଗ୍ରସର ହେଉଛନ୍ତି ବିଦାୟକାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଦେଶର ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
देश में दूसरी बार सर्वोच्च पद पर महिला आसीन हुई हैं।
ସେଠାରେ ମଧ୍ୟ ରାଷ୍ଟ୍ରପତି ଭବନରେ କିଛି କାର୍ଯ୍ୟକ୍ରମ ରହିଛି, ଯେଉଁଠି ଦାୟିତ୍ୱ ହସ୍ତାନ୍ତର କରାଯିବ, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖିବୁ।
कई मायनों में आज हमने इतिहास को बनते देखा है और तमाम बड़ी बातें जो आज राष्ट्रपति पद की शपथ लेने के बाद राष्ट्रपति द्रौपदी मुर्मू ने कही हैं, उन्होंने नई भारत की नई तस्वीर का जिक्र किया और कहा कि वो तमाम देशवासियों की जो आशाएं हैं, आकांक्षाएं हैं, उनका अभिनंदन करती हैं। और सबसे बड़ी बात कि एक महत्वपूर्ण कालखंड है, राष्ट्रपति पद की शपथ ली है। देश आजादी का अमृत महोत्सव मना रहा है। उन्होंने इस बात का भी जिक्र किया कि एक और महत्वपूर्ण पड़ाव, जब देश ने आजादी के 50 साल पूरे किए, उस वक्त उन्होंने अपने राजनीतिक सफर की शुरुआत की और आज जब देश अमृत महोत्सव मना रहा है, उस वक्त उन्होंने राष्ट्रपति पद की शपथ ली है।
Absolutely, and significantly, as the new Commander-in-Chief of the Indian Armed Forces, the President also hailed the contribution, the grit, the valor of the security forces, the Indian Armed Forces, who continue to guard us. And as 26th of July is remarkable in Indian history, we celebrate Kargil Vijay Divas on this very day. Just a day before that, Madam President Murmu has taken oath as the 15th President, and the President in India is the commander of the Indian Armed Forces.
ତ ୱାର୍ଡ କାଉନସିଲରରୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଏକଥାକୁ ମଧ୍ୟ ସେ ଆଜି ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି ଯେ ୱାର୍ଡ କାଉନସିଲରରୁ ଇଏ ଗଣତନ୍ତ୍ରର ଶକ୍ତି, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ବା ଲୋକତନ୍ତ୍ରର ସୌନ୍ଦର୍ଯ୍ୟ। ଏକଥାକୁ ମଧ୍ୟ ଆଜି ସେ ନିଜ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। ଯେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରୁ ସିଧାସଳଖ ଚିତ୍ର। ବର୍ତ୍ତମାନ ରାଷ୍ଟ୍ରପତି ଭବନ ଅଭିମୁଖେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବିଦାୟକାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଠାରେ ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେତେବେଳେ ରାଷ୍ଟ୍ରପତି ଭବନ ହେବାକୁ ଯାଉଛି ତାଙ୍କର ନୂଆ ଠିକଣା, ତେଣୁ ସେଠାରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଦାୟିତ୍ୱ କିଭଳି ଭାବରେ ସେଠାରେ ହସ୍ତାନ୍ତର କରାଯିବ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଇଏ ଭାରତୀୟ ଗଣତନ୍ତ୍ର ବା ଲୋକତନ୍ତ୍ରର ସୌନ୍ଦର୍ଯ୍ୟତା ବା beauty of the Indian democracy. Bharat ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଲା। ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ।